ପୋଲିସ ଅଫିସର ସବୁବେଳେ ଅନେଷ୍ଟ ଥାଆନ୍ତି। ଯେମିତି ନିୟମ କାନୁନ ରହିବ, ସେମିତି ପୋଲିସ ଇନ୍ସପେକ୍ଟର, ମୁଁ ଇନ୍ସପେକ୍ଟର ରୋଲ୍ କରୁଥିଲି ତ କରୁଛି ତ, ଯେମିତି ନିୟମ କାନୁନ ରହିବ ସେମିତି ପୋଲିସ ଇନ୍ସପେକ୍ଟର ତା'ର କାମ କରିବ। ତ ମୋର 40 କିଲୋମିଟର ଭିତରେ କେବଳ ଗୋଟିଏ ଫାଣ୍ଡି। ତ 40 କିଲୋମିଟର ଭିତରେ ଯେତିକି କେସ୍ ଆସିବ, ମୁଁ ଗୋଟାଏ ଅଫିସର କେତେ କୁଆଡ଼େ ଦୌଡ଼ିବି କହିଲେ? ତେଣୁ ଇଏ ମ୍ୟାଡ଼ାମ୍ ଜଣକ ମୋତେ ବାରମ୍ବାର ଡିଷ୍ଟର୍ବ କରୁଛନ୍ତି ଯେ ମୁଁ ସେଇ କଥା କହୁଛି ଯେ ମୋର 40 କିଲୋମିଟର ଭିତରେ କ'ଣ ତମେ ଏକିଟିଆ ଅଛ, ତମ ପାଖକୁ ଖାଲି ମୁଁ ଯାଉଥିବି ଆସୁଥିବି ଯାଉଥିବି ଆସୁଥିବି, ମୋର କ'ଣ କିଛି କାମ ନାହିଁ? ତ ପୋଲିସ ଇନ୍ସପେକ୍ଟରଟା ସବୁବେଳେ ଅନେଷ୍ଟ ରହିଛି ଆଉ ସିଏ କେସ୍ଟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିଛି। It's a case, it's a case. ତେଣୁ
ପାନ ଖାଆନ୍ତି, ସେ ପାନ ଖାଇ ଖାଇ କଥା
ହଁ, ମୁଁ କହେ, କିନ୍ତୁ ତା ଅର୍ଥ ନୁହେଁ ଯେ ମୁଁ ସବୁବେଳେ ସବୁଠି କହିବି।
ବ୍ୟବସ୍ଥା ଠିକ ନାହିଁ ଆଉ ପର୍ଯ୍ୟାପ୍ତ ଫାଣ୍ଡି ନାହିଁ। ଆଉ ଆଜି ବି ଓଡ଼ିଶାର ଗାଁ ମାନଙ୍କରେ ପର୍ଯ୍ୟାପ୍ତ ଫାଣ୍ଡି ନାହିଁ।
ୟେସ୍, ହଁ, ମାନେ ଲୋକ ସଂଖ୍ୟା ଯେଉଁଭଳି ଭାବରେ ବଢ଼ିଗଲାଣି ସେଇ ହିସାବରେ ଫାଣ୍ଡି ହେବା ଦରକାର। କେତିକି ଲୋକଙ୍କୁ କେତେ ଫାଣ୍ଡି ହେବା ଦରକାର ସେଇଟା ସରକାର ତାଙ୍କର ବୁଝିବା ଦରକାର। କିନ୍ତୁ ଗୋଟାଏ ଫାଣ୍ଡି ଉପରେ ସବୁ ଗୁଡ଼ାକ ପକାଇଦେଲେ କେମିତି ହେବ? ଗୋଟାଏ ଲୋକ କେତେ କରିବ? ଏନିୱେ, ପୋୟୋଦକମ୍ ଗୋଟେ ନିଛକ ଓଡ଼ିଆ ଚଳଚ୍ଚିତ୍ର ଆସୁଛି। It's a mix film ବୋଲି କୁହାଯିବ। କମର୍ସିଆଲ ସହିତ ଆର୍ଟ ମିଶିକିରି ରହିଛି। ଆମର ଓଡ଼ିଶାର ଯେଉଁ ଆର୍ଟ ଆଣ୍ଡ କଲଚର୍ ରହିଛି, ସବୁଠାରୁ ପୁରାତନ କଲଚର୍ ହେଉଛି ମାଆଙ୍କର ଯେଉଁ ଯାତ୍ରା। ମା ସବୁବେଳେ ବିରାଜମାନ କରିଥାନ୍ତି। ପ୍ରତ୍ୟେକ ଗାଁ ଗହଳିରେ ବର୍ଷକୁ ଥରେ ମା ଆସିକି ପହଞ୍ଚନ୍ତି ଏବଂ ଏମିତି ବି କଥା ଅଛି, ଜଣେ ଜଣଙ୍କ ଦେହରେ ମା ନିଜେ ପଳେଇ ଆସନ୍ତି ଏବଂ ସେ କୁହନ୍ତି ଯେ ଏଇଭଳିଆ ତୋର ଅସୁବିଧା ଅଛି, ତୁ ଏମିତି। ଆମେ ଦେଖିଛେ, ଶୁଣିଛେ, ଏଇଟା ଆମ ପିଲାବେଳୁ ଆମେ ଜାଣିଛୁ, ଏବେ ବି ସେ ପ୍ରଚଳନ ରହିଛି।